ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଶନ ଓଡ଼ିଶା। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ୱୟଂ ସଂଘ ଚାଳକ ମୋହନ ଭଗବତ। ଆରଏସ୍ଏସ୍ ପ୍ରତିଷ୍ଠାର 9 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମଣ୍ଡଳ ବୈଠକ। ସଂଗଠନକୁ ରାଜ୍ୟରେ ମଜବୁତ କରିବା ଲକ୍ଷ୍ୟ ରହିଛି। ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ସହ କିଛି କେନ୍ଦ୍ରମନ୍ତ୍ରୀ ଓ ସଂଘର 300 ପଦାଧିକାରୀ 9 ଦିନିଆ କର୍ମଶାଳାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି ପାଉଥିବାରୁ ଉଭୟ ବିଜେପି ଓ ଆରଏସ୍ଏସ୍ର ଟାର୍ଗେଟରେ ରହିଛି ଓଡ଼ିଶା।
ଆରଏସ୍ଏସ୍ ଟାର୍ଗେଟରେ ଓଡ଼ିଶା। ପ୍ରତିଷ୍ଠାର 94 ବର୍ଷ ପରେ ଓଡ଼ିଶାରେ ଜାତୀୟ ବୈଠକ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମଣ୍ଡଳ ବୈଠକରେ ସାମିଲ ହେବେ। ପ୍ରଥମ ଥର ପାଇଁ ଏପରି ଏକ ଜାତୀୟ ସ୍ତରର ବୈଠକ ଓଡ଼ିଶାରେ ଆୟୋଜନ କରୁଛି ଆରଏସ୍ଏସ୍।
ଏ ପ୍ରକାର କାର୍ଯ୍ୟକ୍ରମ ବର୍ଷକୁ ଥରେ ଭିନ୍ନ ଭିନ୍ନ ପ୍ରାନ୍ତରେ କରାଯାଏ। ପ୍ରତିଷ୍ଠାର 94 ବର୍ଷ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ପ୍ରକାରର ଏକ କାର୍ଯ୍ୟକାରିଣୀ ମଣ୍ଡଳ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ହେଉଛି।
9 ଦିନିଆ କର୍ମଶାଳାରେ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାୟ 300 ପଦାଧିକାରୀଙ୍କ ସମେତ ବିଜେପିର କିଛି ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି କର୍ମଶାଳାରେ ଭାଗ ନେବେ।
ଯାହା ସେ ଫୋକସ୍ କଥା କହୁଥିଲେ, ସେ ସେଥିରେ କିଛିଟା କୃତକାର୍ଯ୍ୟ ହେଇଛନ୍ତି, ନ ହେଇଛନ୍ତି ବୋଲି ତ କହିହେବନି। କିନ୍ତୁ ସବୁଦିନ ଆଉ କ'ଣ ଅନ୍ଧାର ରାତି ଥିବ ବୋଲି ଆପଣ ଭାବୁଛନ୍ତି? ଲୋକେ ପ୍ରକୃତ ସତ୍ୟ କ'ଣ ଉପଲବ୍ଧି କରିବେ ଏବଂ ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ଭାରତବର୍ଷରେ ଦେଖାଯାବ।
ତାଙ୍କ ସଂଘ ବୈଠକ ହେଲେ ସେଇଟା କିଛି ଓଡ଼ିଶା ଉପରେ ତାର କିଛି କି ବିଜୁ ଜନତା ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ଓଡ଼ିଶା ବାବଦରେ ସଂଘର ଯୋଜନା ଯାହା ଅଛି, ସଂଘର କାର୍ଯ୍ୟକ୍ରମ ଦୃଷ୍ଟିରୁ ଯାହା ଯୋଜନା, ସେ କଥା ସଂଘ ବୈଠକରେ ଚର୍ଚ୍ଚା ହେବ। ସେଥିରେ ଭାରତୀୟ ଜନତା ପାର୍ଟିର କିଛି କରିବାର ନାହିଁ କି ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ସେଥିରେ ଯୋଗଦାନ କରିବାର ନାହିଁ।
ମଣ୍ଡଳ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବର୍ଷ ତମାମର କାର୍ଯ୍ୟସୂଚୀ ସ୍ଥିର କରାଯିବ। ମୋଦି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।